ଆଦେଶକୁ ମାନୁନାହାନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକର ପାରିଲଙ୍କାପଡା ଗ୍ରାମ। ଏହି ଗ୍ରାମର ବୀରବର ନାୟକଙ୍କ ଜମି ଉପରେ ତାଙ୍କ ଅଂଶୀଦାର କ୍ଷୀରୋଦ ନାୟକ ବେଆଇନ ଭାବେ ଗୃହ ନିର୍ମାଣ କରୁଥିବାରୁ ନ୍ୟାୟ ପାଇଁ ବୀରବରଙ୍କ ପତ୍ନୀ ଆଇନର ଆଶ୍ରୟ ନେଇଥିଲେ। ମାନ୍ୟବର କୋର୍ଟ କେସ୍ ନମ୍ବର ୯୧/୨୦୨୧ର ମାମଲାକୁ ବିଚାର କରି ଜମି ଉପରେ ୧୪୪ ଧାରା ଲାଗୁ ରଖିଥିଲେ। ଆର୍ଆଇ ଘଟଣାର ସରଜମିନ ତଦନ୍ତ କରି ତହସିଲଦାର ଓ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ନିକଟସ୍ଥ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛନ୍ତି। ତଥାପି କ୍ଷୀରୋଦ ନାୟକ ଓ ତାଙ୍କ ଦୁଇ ପୁଅ ମଦନ ଓ ସୁଧୀର ନାୟକ କୋର୍ଟର ୧୪୪ ଧାରାକୁ ଅବମାନନା କରି ବେଆଇନ ଭାବେ ଗୃହ ନିର୍ମାଣ ଚାଲୁ ରଖିଛନ୍ତି। ଫାଣ୍ଡି ଅଧିକାରୀ ତଦାରଖ ଆସିଥିଲେ। ଏମାନେ ଖବର ପାଇ କାମ ବନ୍ଦ ରଖିଦେଲେ। ଫାଣ୍ଡି ଅଧିକାରୀ ଯିବା ପରେ ପୁଣି କାମ ଆରମ୍ଭ ହେଲା। ନ୍ୟାୟ ପାଇଁ ବୀରବର ନାୟକଙ୍କ ପତ୍ନୀ କୋକିଳ ଏସଡିପିଓ ଦୀପକ ରଞ୍ଜନ ଜେନାଙ୍କୁ ଭେଟିଛନ୍ତି। ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏବେ ନ୍ୟାୟ ଅପେକ୍ଷାରେ ବୀରବରଙ୍କ ପରିବାର।
ଜାଗା ସକାଶେ ମାନୁନି, ସେ ଘର କରୁଛି। ଆମ ନାତିମାନଙ୍କୁ ମାରିବାକୁ ହେଉଛି, ମୋତେ ମାରି ହେଉଛି। ଜାଗା ତ ମେନ୍ ଫାଇନାଲ ହେଇନି ଆଉ।
କିଏ ସେ?
କ୍ଷୀରୋଦ ନାୟକ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।